ଦିନେ ଗୋଟେ ସ୍କୁଲର ପିଲାମାନେ ହସଖୁସି ହେଇ ମଜାମସ୍ତି କରି ସ୍କୁଲ ଟ୍ରିପ୍ ସାରିକି ଘରକୁ ଫେରୁଥିଲେ। ହେଲେ ଆଗକୁ ତାଙ୍କ ସହ କିଛି ଏମିତି ହେଲା ଯେ ସେଇ ସ୍କୁଲ ଟ୍ରିପ୍ ମୃତ୍ୟୁ ଟ୍ରିପ୍ରେ ପରିଣତ ହୋଇଗଲା। ଆସନ୍ତୁ ଜାଣିବା ଯେ ଏମିତି କଣ ହେଲା ସେ ପିଲାମାନଙ୍କ ସହ। ସ୍କୁଲର ପିଲାମାନେ ଟ୍ରିପ୍ରୁ ଫେରୁଥିଲେ। ରାତି ସମୟରେ ବସ୍ ଚାଲୁଥିବା ବେଳେ ବସ୍କୁ ଗୋଟେ ଝଟକା ଲାଗିଥିଲା, ଯାହାଦ୍ୱାରା ପୂଜା ସାମ୍ନାରେ ବସିଥିବା ଗୋଟେ ସ୍ତ୍ରୀ ଲୋକ ପାଖକୁ ପଳେଇ ଆସେ ଆଉ ତା କୋଳରେ ଶୋଇଥିବା ତା ଛୁଆର ଚେହେରା ଦେଖିନିଏ, ଯୋଉଟା କି ଗୋଟେ କଙ୍କାଳ ଥିଲା ଆଉ ତା ମୁହଁରେ ପୋକ ଚାଲୁଥିଲା। ଦିଲ୍ଲୀର ଗୋଟେ ସ୍କୁଲ ନୈନିତାଲକୁ ତାର ଟ୍ରିପ୍ କମ୍ପ୍ଲିଟ କରି ଘରକୁ ଫେରୁଥିଲା, ଯୋଉଥିରେ ସବୁ ପିଲାମାନେ ମୌଜ ମସ୍ତି କରି ଆସୁଥିଲେ। ଧୀରେ ଧୀରେ ରାତି ବେଶୀ ହେବାକୁ ଲାଗେ ଆଉ ବସ୍ ଏବେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆସୁଥାଏ ଆଉ ପିଲାମାନେ ନାଚୁଥିଲେ। ହଠାତ୍ ଡ୍ରାଇଭର ବ୍ରେକ୍ ଲଗେଇ ଦିଏ। କଣ ହେଲା ଡ୍ରାଇଭର, ଏମିତି ଅଧା ରାସ୍ତାରେ ବସ୍ କାହିଁକି ରଖିଦେଲେ?
ମ୍ୟାଡାମ, ହେଇ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ କେମିତି ବସ୍ ସାମ୍ନାକୁ ଆସିଗଲା।
ମ୍ୟାଡାମ, ମତେ ସାହାଯ୍ୟ କରନ୍ତୁ। ମୋ ଘର ଆଗରେ କିଛି ଦୂରରେ ଅଛି ଆଉ ରାତି ବହୁତ ହେଲାଣି। ମତେ ବି ବସରେ ବସେଇ ନିଅନ୍ତୁ। ମୋ ଛୁଆଟା ବହୁତ ଛୋଟ, ଦୟାକରି ମତେ ସାହାଯ୍ୟ କରନ୍ତୁ। ଟିଚର ଅନ୍ୟ ଟିଚର ମାନଙ୍କ ସହ କଥା ହେଇକି ସେ ସ୍ତ୍ରୀ ଲୋକକୁ ବସରେ ବସେଇ ଦିଅନ୍ତି। ସେଇ ବସରେ ମୀନା, ତା ସାଙ୍ଗ ପୂଜା ଆଉ ତାର ଭାଇ ଓମ୍ ଆଉ ସବୁ ପିଲାମାନେ ଶୋଇ ପଡିଥିଲେ। ମୀନା କିଛି ସମୟ ପୂର୍ବରୁ ନାଚୁଥିଲା ଆଉ ଖେଳୁଥିଲା, କିନ୍ତୁ ସେ ସ୍ତ୍ରୀ ଲୋକ ଆସିଲା ପରେ ତାକୁ କିଛି ଅଜବ ପ୍ରକାର ଲାଗିଲା। ହେଲେ ତା ଉପରେ ଧ୍ୟାନ ନ ଦେଇକି ମୀନା ପୁଣି ଖେଳକୁଦ କରିବାରେ ଲାଗିଥାଏ। ସେତେବେଳେ ବସ୍କୁ ଆଉ ଏକ ଝଟକା ଲାଗିଥିଲା, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ତା ପୁଅକୁ ଯୋଉ କପଡାରେ ଘୋଡେଇଥିଲା ସେଇଟା ଖୋଲିଗଲା ଆଉ ମୀନା ସେଇ ପାଖରେ ଠିଆ ହେଇଥିଲା। ସେ ଛୁଆକୁ ଦେଖିବା ପାଇଁ ସେ ସ୍ତ୍ରୀ ଲୋକ ପାଖକୁ ଯାଏ ଆଉ ଛୁଆର ଚେହେରା ଦେଖି ଜୋରେ ଚିତ୍କାର କରେ। କଣ ହେଲା ଡ୍ରାଇଭର, ଏମିତି ଅଧା ରାସ୍ତାରେ ବସ୍ କାହିଁକି ରଖିଦେଲେ? ସେ ମ୍ୟାମ୍, ସେ ଛୁଆ କଙ୍କାଳ। ହଁ। କଣ କହିବାକୁ ଚାହୁଁଛୁ? ମୀନା ଡରି ଡରି କୁହେ, ମ୍ୟାମ୍, ସେଇ ଛୁଆଟା ନୁହେଁ, ସେଇଟା କଙ୍କାଳଟା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସେ ସ୍ତ୍ରୀ ଲୋକ ଆଡକୁ ଦେଖନ୍ତି। ସେତେବେଳେ ସେଇ ସ୍ତ୍ରୀ ଲୋକ ହସି ହସି ନିଜର ଛୁଆର ଚେହେରା ଖୋଲିକି ସମସ୍ତଙ୍କୁ ଦେଖାଏ ଆଉ ସେ ଗୋଟେ ନର୍ମାଲ ଛୁଆ ହିଁ ଥିଲା। ମୀନା, ସେଇଠି ଦେଖ, ସେ ନର୍ମାଲ ଛୁଆ ହିଁ। ଦେଖେ, ସିଏ ତତେ ହିଁ ଦେଖୁଛି। ସମସ୍ତେ ନିଜ ନିଜ ଜାଗାରେ ବସି ପଡନ୍ତି। ମୀନା ବି ନିଜ ସିଟ୍ ପାଖକୁ ଯାଏ ଆଉ ଯାଉ ଯାଉ ସେ ସେ ଛୁଆଟିକୁ ପୁଣି ଥରେ ଦେଖେ। ଏଥର ଛୁଆ ପୁରା ନର୍ମାଲ ଦେଖାଯାଉଥିଲା। ମୀନା ବି ଶାନ୍ତ ହୋଇଯାଏ ଆଉ ସମସ୍ତେ ପୁଣି ମଜାମସ୍ତି କରିବାକୁ ଲାଗନ୍ତି। ସେତେବେଳେ ସେ ସ୍ତ୍ରୀ ଲୋକଟି କହିଲା ଯେ, ବାସ୍ ମ୍ୟାଡାମ, ଏଇଠି ହିଁ ରଖିଦିଅନ୍ତୁ ବସ୍। ଆଉ ସେ ସ୍ତ୍ରୀ ଲୋକ ବସରେ ଓହ୍ଲେଇ ପଡେ ଆଉ ଗଲାବେଳେ ତା ଛୁଆର ଖେଳଣା ବସରେ ହିଁ ରହିଯାଏ। ସେଇଟା ଓମ୍ ଉଠେଇକି ନିଜ ପାଖରେ ରଖିଦିଏ। ସେ ଯିବା ପରେ ମୀନା ଯେତେବେଳେ ପଛ ଝରକା ଦେଇ ସେ ସ୍ତ୍ରୀ ଲୋକକୁ ଦେଖୁଥାଏ, ସେତେବେଳେ ସେ ବସ୍ ପଛ ରାସ୍ତା ଦେଇ ଯାଉଥାଏ ଆଉ ଯେତେବେଳେ ଟିଚରକୁ ଦେଖିବାକୁ କୁହେ, ସେତେବେଳେ ସେ ସ୍ତ୍ରୀ ଲୋକ ତା ମୁଣ୍ଡ ଆଗକୁ ବୁଲେଇକି ସେଇ ଦିଗରେ ହିଁ ଯିବାକୁ ଲାଗେ। ମୀନା, ମ୍ୟାମ୍, ମୁଁ ସତ କହୁଛି, ସେ ଦେହ ନ ବୁଲେଇକି ତା ନିଜ ମୁଣ୍ଡ ପୁରା ବୁଲେଇକି ମତେ ଦେଖୁଥିଲା। ମୀନା, ମତେ ଲାଗୁଛି ଯେ ତୁ ବହୁତ ଥକି ଗଲୁଣୁ। ଆଉ ସେଇ ସମୟରେ ଗୋଟେ ଜୋରେ ଶବ୍ଦ ହୁଏ ଆଉ ବସ୍ ଆଉ ଥରେ ପୁଣି ରହିଯାଏ। କଣ ହେଲା? ଇଏ କେମିତିଆ ଶବ୍ଦ ହେଲା?
ମ୍ୟାଡାମ, ମତେ ଲାଗୁଛି ସେ ବସ୍ର ଗୋଟେ ସାଇଡ୍ ଚକା ପଙ୍କଚର ହେଇଯାଇଛି ଆଉ ସେଇଟା ଠିକ କରିବା ପାଇଁ ତ କାଲି ସକାଳେ ହବ।
ଆଉ ପାଖରେ ଥିବା ଗୋଟେ ହୋଟେଲରେ ରହିବାକୁ ଡିସାଇଡ୍ କରନ୍ତି। ସବୁ ପିଲା ଡିନର କରିକି ନିଜ ନିଜ ରୁମକୁ ପଳାନ୍ତି। ମୀନା, ପୂଜା ଆଉ ତା ଭାଇ ଓମ୍ ଗୋଟେ ହିଁ ରୁମରେ ଥିଲେ, କାହିଁକି ନା ପୂଜାର ଭାଇ ବହୁତ ଛୋଟ ଥିଲା, ସେଥିପାଇଁ ପୂଜା ତାକୁ ନିଜ ସହିତ ହିଁ ରଖେ। ଆଉ ଏଇ ସମୟରେ ଓମ୍ ପାଖରେ ସେ ଖେଳଣା ଥିଲା, ଯାହା ସେ ସ୍ତ୍ରୀ ଲୋକର ଛୁଆର ଥିଲା। ଓମ୍ ସେ ଖେଳଣା ସହ ସେତେବେଳେ ଖେଳୁଥାଏ ଆଉ ତିନି ଜଣ ଯାକ ନିଜ ରୁମରେ ଥାନ୍ତି। ରୁମ୍ ବହୁତ ସୁନ୍ଦର ଥିଲା ଆଉ ତାଙ୍କ ରୁମରେ ଝରକାରୁ ଅଳ୍ପ ଅଳ୍ପ ଥଣ୍ଡା ପବନ ଆସୁଥିଲା। ମୀନା ଝରକା ବାହାରକୁ ଦେଖେ। ଚାଲ ୟାର ଶୋଇବା, ମତେ ବହୁତ ଜୋର ସେ ନିଦ ଲାଗିଲାଣି। ତାପରେ ଦୁଇ ଜଣ ଯାକ ଶୋଇବାକୁ ଯାଆନ୍ତି। ହେଲେ ଓମ୍ ଏବେ ବି ସେ ଖେଳଣା ସହ ଖେଳୁଥାଏ ଆଉ ଏକା ହିଁ ସେ ଖେଳଣା ସହ କଥା ହେଉଥାଏ। ଓମ୍, ଜଲ୍ଦି ଶୋଇପଡ, ସେ ଖେଳଣାକୁ ରଖିଦେ, କାଲି ଖେଳି ନବୁ। ଓମ୍ ଯେମିତି କିଛି ଶୁଣି ହିଁ ନାହିଁ। ଏଇ ଯୋଗୁଁ ପୂଜା ବିରକ୍ତ ହୋଇଯାଏ ଆଉ ଓମ୍ ପାଖରୁ ସେ ଖେଳଣା ନେଇ ଝରକା ବାହାରକୁ ଫୋପାଡ଼ି ଦିଏ। ଓମ୍ ରାଗରେ ପୂଜାକୁ ଦେଖିବାକୁ ଲାଗେ ଆଉ ଚିତ୍କାର କରିବାକୁ ଲାଗେ, ମୋ ଖେଳଣା ଦେ ମତେ, ମୋ ଖେଳଣା ଦେ ମତେ, ତତେ କହିଲି ନା ମୋ ଖେଳଣା ଦେ ମତେ। କଣ ହେଲା ଆକୁ? ଇଏ ଏମିତି କାହିଁ କଥା କହୁଛି? ଏଇଟା ତ ମୁଁ ବି ଜାଣିନି। ଯେତେବେଳେ ଏଠାକୁ ଆସିଲାଣି, ସେତେବେଳେ ସେ ଖେଳଣା ସହ ଲାଗିଛି।
ସେଇଟା ମୋ ଖେଳନା, ସେଇଟା ମୋ ଖେଳନା ଥିଲା। ମତେ ଦିଅ ମୋ ଖେଳନା, ସେଇଟା ମୋ ଖେଳନା ଥିଲା।
ଓମ୍, ଚୁପଚାପ ଆସିକି ଶୋଇପଡ, ବହୁତ ହେଇଗଲା ତୋ ଡ୍ରାମା। ତାପରେ ତାଙ୍କ ରୁମରେ କରେଣ୍ଟ ଚାଲିଯାଏ, ସବୁଆଡେ ପୁରା ଅନ୍ଧାର ହୋଇଯାଏ। ସେତେବେଳେ ମୀନା କୁହେ ଯେ, ପୂଜା, ପୂଜା, ଲାଗୁଛି ଲାଇନ ପଳେଇଛି। ହଁ ରହ, ମୁଁ ଟର୍ଚ୍ଚ ଅନ୍ କରୁଛି। କିଛି ସମୟ ପରେ ଯେମିତି ହିଁ ପୂଜା ଟର୍ଚ୍ଚ ଅନ୍ କରେ, ମୀନାକୁ ଦେଖେ ସେ ବେଡରେ ଶୋଇଥାଏ। ସେ ଓମ୍କୁ ଦେଖିବାକୁ ଯାଏ, ହେଲେ ଓମ୍ ସେଇଠି ନଥିଲା। ମୀନା, ମୀନା, ଓମ୍ ଏଇଠି ନାହିଁ।
ତାହେଲେ ସେ କୁଆଡେ ଗଲା? ଏବେ ଏତେ ରାତିରେ କୁଆଡେ ଗଲା ସେ? ତାପରେ ଦୁଇ ଜଣ ଯାକ ଝରକା ପାଖକୁ ଯାଆନ୍ତି ଆଉ ସେମାନେ ଓମ୍କୁ ଝରକା ଡେଇଁକି ଯିବାର ଦେଖିବାକୁ ପାଇଲେ। ଦୁଇ ଜଣ ଯାକ କିଛି ନ ଭାବିକି, କାହାକୁ କିଛି ନ ଜାଣି ଓମ୍ ପଛରେ ବାହାରି ଯାଆନ୍ତି। ଓମ୍, ଓମ୍, କୋଉଠି ଅଛୁ ତୁ? ଏଠିକୁ ଆସେ, ନହେଲେ ଟିଚରଙ୍କଠୁ ବହୁତ ମାଡ଼ ଖାଇବୁ। ରୁମକୁ ଚାଲି ଆସେ, ମୁଁ ତୋତେ ଗାଳି କରିବିନି। ଓମ୍ ତ ଆଗରୁ କେବେ ଏମିତି କରେନି, ହଠାତ୍ କଣ ହୋଇଗଲା ତାକୁ? ସେତେବେଳେ ସେମାନେ ଦୁଇ ଜଣ ଦେଖନ୍ତି ଓମ୍ ଆଖପାଖରେ କୋଉଠି ନାହିଁ ଆଉ ଦୁଇ ଜଣ ଯାକ ଜଙ୍ଗଲର ମଝିଆ ମଝିରେ ଥିଲେ। ହେଲେ ଓମ୍ ଦୂର ଦୂର ଯାଇ କୋଉଠି ବି ଦେଖାଯାଉନଥାଏ। ସେଇ ସମୟରେ ଦୁହିଁଙ୍କୁ ଓମ୍ର ପାଟି ଶୁଭେ। ସେମାନେ ସେଇ ଡାଇରେକ୍ସନରେ ଯିବାକୁ ଲାଗନ୍ତି। ଦୁଇ ଜଣ ଯାକ ଦେଖିଲେ ଯେ ଗୋଟେ ଗାତରୁ ଶବ୍ଦ ଆସୁଛି। ଦୁଇ ଜଣ ଯାକ ସେଇ ଗାତ ପାଖକୁ ଯାଆନ୍ତି ଆଉ ଦେଖନ୍ତି ଯେ ସେଇଠି ତ ସେ ଖେଳନା ହିଁ ପଡିଛି, ଯାହା ସହ ଓମ୍ ଖେଳୁଥିଲା, ଆଉ ସେଇ ଖେଳନାର ଶବ୍ଦ ଆସିବାକୁ ଲାଗୁଛି।
ଏ ଦିଦି, ବଞ୍ଚା ମତେ, ତୁ ବାହାର କର ମତେ। ଏ ଦିଦି, ମତେ ବଞ୍ଚା, ଏଠୁ ବାହାର କର ମତେ। ଦିଦି, ମତେ ଏଠି ଡର ଲାଗୁଛି।
ଏଇଟା ତ ସେଇ ଖେଳନା ନା, ଯୋଉଟା ସେଇ ସ୍ତ୍ରୀ ଲୋକ ଛୁଆ ପାଖରେ ଥିଲା? ହଁ, ବୋଧେ ସେ ଗଲା ପରେ ଓମ୍ ସେ ଖେଳନାଟା ଉଠେଇ ଦେଇଥିଲା। ହେଲେ ସେଇ ଖେଳନାରୁ ଓମ୍ର ଶବ୍ଦ କେମିତି ଆସୁଛି? ଆଉ ଓମ୍ କୋଉଠି ଅଛି? ଓମ୍ ତ ଦେଖାଯାଉନି। କିଛି ତ ଅଜବ ହେଇଛି ଏଇଠି। ସେତେବେଳେ ଗୋଟେ ଜୋରରେ ଶବ୍ଦ ହେଲା। ସେ ଗାତରୁ ଅଦୃଶ୍ୟ ହୋଇଯାଏ ଆଉ ସେଇଟା ଦେଖିକି ଦୁହେଁ ଡରିକି ସେଠୁ ଦୌଡ଼ିବାକୁ ଲାଗନ୍ତି ଆଉ ଦୌଡ଼ି ଦୌଡ଼ି ସେମାନେ ଗୋଟେ ଘର ପାଖରେ ପହଞ୍ଚନ୍ତି। ପୂଜା, ଏଇ ଘର ଭିତରକୁ ଚାଲ, ଆମେ ୟାଙ୍କଠୁ ସାହାଯ୍ୟ ନେବା ଉଚିତ। ଦୁହେଁ ସେଇ ଘର ଭିତରକୁ ଯାଆନ୍ତି। ଘର ପୁରା ପୁରୁଣା ଥିଲା। ଏଇ ଘରେ କିଏ ଅଛନ୍ତି? ଆମକୁ ସାହାଯ୍ୟ କିଏ କରିବ ୟାର? ସେତେବେଳେ ସେ ଘରୁ ସେଇ ସ୍ତ୍ରୀ ଲୋକ ବାହାରକୁ ଆସେ। କଣ ସାହାଯ୍ୟ ଦରକାର ପିଲାମାନେ? ତ ତମେ ଏଇଠି? ହଁ, ଏଇଟା ମୋ ଘର। କୁହ, କଣ ଦରକାର ତମର? ମୋ ଭାଇ ଏଇ ଜଙ୍ଗଲରେ କୋଉଠି ହଜି ଯାଇଛି, ତାକୁ ଖୋଜିବାରେ ସାହାଯ୍ୟ ଦରକାର। ମୁଁ କୁଆଡେ ଯାଇପାରିବିନି, ମୋ ପୁଅ ଘରେ ଏକା ଅଛି। ସେତେବେଳେ ମୀନାର ନଜର ସେ ଛୁଆର ହାତ ଉପରେ ପଡେ, ଯାହା ପାଖରେ ଓମ୍ ଭଳି ଆଉ ଗୋଟେ ଖେଳଣା ଥିଲା। ସେଇଟା ଦେଖିକି ମୀନା ସେ ଛୁଆ ହାତରୁ ଖେଳଣାଟା ଛଡେଇ ନିଏ। ଇ, ତମେ କଣ କଲ? ଫେରାଅ, ଜଲ୍ଦି ସେଠିକୁ ଫେରାଅ। ଏଇଟା ମୋ ପୁଅର, ତମକୁ ଏହାର ଦଣ୍ଡ ନିଶ୍ଚୟ ମିଳିବ। ଏଇ ଖେଳଣା ତ ଓମ୍ ପାଖରେ ବି ଥିଲା। କୋଉଠି ଅଛି ଓମ୍? କଣ କରିଛ ତମେ ତା ସହ? ସେତିକି ବେଳେ ସେ ସ୍ତ୍ରୀ ଲୋକ କୋଳରେ ସେ ଛୁଆ କାନ୍ଦିବାକୁ ଲାଗେ ଆଉ ସେ ଛୁଆ ଓମ୍ ଭଳି ଦେଖାଯାଉଥାଏ, ଯାହାର ଆଖି ଏବେ ଲାଲ ଲାଲ ହୋଇଯାଇଥିଲା। ଆଉ ଏଇଟା ଦେଖିକି ମୀନା ସେ ଖେଳଣାକୁ ଘର ବାହାରକୁ ଫୋପାଡ଼ି ଦିଏ। ଓମ୍ ଓଲଟା ହେଇକି କାନ୍ଥରେ ଚଢିବାକୁ ଲାଗୁଥିଲା ଆଉ ସେ ସ୍ତ୍ରୀ ଲୋକ ଦେଖୁ ଦେଖୁ ଭୟଙ୍କର ଡାହାଣୀରେ ବଦଳିଗଲା ଆଉ ପବନରେ ଉଡ଼ିକି ଦୁଇ ଜଣଙ୍କ ପାଖକୁ ମାଡ଼ି ଆସିଲା। ପୂଜା ଓ ମୀନା ସେଇଠାରୁ ଦୌଡ଼ିବାକୁ ଲାଗନ୍ତି। ଦୌଡ଼ିକି ଘର ବାହାରକୁ ଚାଲି ଆସନ୍ତି। ବାହାରେ ତାଙ୍କୁ ଓମ୍ ଦେଖାଯାଏ, କିନ୍ତୁ ଏବେ ସେ ଗୋଟେ ଖେଳଣାରେ ପରିଣତ ହୋଇଯାଇଥିଲା। ପୂଜା ଓ ମୀନା ଦୁହେଁ ନିଜ ଜୀବନ ବଞ୍ଚେଇବାକୁ ଜଙ୍ଗଲ ବାହାରକୁ ଯିବାକୁ ଚେଷ୍ଟା କରନ୍ତି। ଠିକ ସେଇ ସମୟରେ ପୂଜାକୁ ଓମ୍ର ପାଟି ଶୁଭେ।
ଦିଦି, ମତେ ଛାଡିକି ତୁ ଏଠୁ ଏକା ଯାନି, ତୁ ମୋ ପାଖରେ ଏଠି ରହିଯା। ଦେଖ ନା, ମୋ ଦେହରେ କେତେ ଖଣ୍ଡିଆ ହେଇଛି, ମତେ ବହୁତ କଷ୍ଟ ହଉଛି। ଦିଦି, ରହିଯା ମୋ ପାଖରେ।
ପୂଜା, ସେ ଓମ୍ ନୁହଁ, ଆଗକୁ ଯାନି, ସେ ତତେ ବି ମାରିଦବ। ସେ ଗୋଟେ ଡାହାଣୀ। ଓମ୍କୁ ସେ ମାରି ସାରିଛନ୍ତି, ଏବେ ସେ ତତେ ବି ମାରିଦେବେ। ଯାନି ତା ପାଖକୁ। ନା, ସେ ଓମ୍ ହିଁ ମତେ ଡାକୁଛି, ମୁଁ ତା ପାଖକୁ ଯିବା ଉଚିତ। ସେଇଠି ଦେଖ, ସେ ଓମ୍, ତାର କେତେ ଖଣ୍ଡିଆ ହେଇଯାଇଛି। ପ୍ଲିଜ ପୂଜା, ଯାନି। ଆଉ ପୂଜା ଓମ୍ ପାଖକୁ ଯାଏ। ସେଇ ସମୟରେ ସେଇଠିକୁ ସେଇ ସ୍ତ୍ରୀ ଲୋକ ଆସିଯାଏ ଆଉ ପୂଜା ଆଉ ଓମ୍କୁ ନିଜ ସହ ଉଠେଇକି ନେଇଯାଏ। ଏଇଟା ଦେଖିକି ମୀନା ସେଇଠୁ ଦୌଡ଼ିବାକୁ ଲାଗେ। ଦୌଡ଼ି ଦୌଡ଼ି ରୋଡରେ ପହଞ୍ଚିଯାଏ ଆଉ ଥକିକି ବେହୋସ ହୋଇଯାଏ। ଆଉ ତାପର ଦିନ ଯେତେବେଳେ ସେ ଉଠେ, ଦେଖେ ଜଙ୍ଗଲରୁ ପୂଜା ଓ ଓମ୍ ଦୁଇ ଜଣଙ୍କର ଡେଡ୍ ବଡି ମିଳିଛି। କେହି ଜାଣିନଥିଲେ ଦୁଇ ଜଣଙ୍କ ସହ କଣ ହେଇଥିଲା। ସେତେବେଳେ ସେ ଗାଁର ଗୋଟେ ଲୋକ କୁହେ, ସେ ଏଇ ଜଙ୍ଗଲରେ ଗୋଟେ ସ୍ତ୍ରୀ ଲୋକ ତା ଛୁଆ ସହ ରହୁଥିଲା ଆଉ ଗୋଟେ ଦିନ ହୋଟେଲ ବନେଇବା ପାଇଁ କିଛି ଲୋକ ସେ ଜମିକୁ କିଣିବାକୁ ତା ପାଖକୁ ଗଲେ ଆଉ ସେ ମନା କରିବାରୁ ତାକୁ ଆଉ ତା ପୁଅକୁ ପାହାଡ଼ରୁ ଠେଲି ମାରିଦେଲେ। ସେବେଠୁ ତା ଆତ୍ମା ଏଠିକୁ ଆସିଥାଏ, ପିଲାମାନଙ୍କୁ ମାରିଦିଏ ଆଉ ନିଜ ସହ ନେଇଯାଏ। ଯଦି ଏଇ ଘଟଣା ବିଷୟରେ ଆଗରୁ ଜଣାଥାନ୍ତା, ତାହେଲେ ହୁଏତ ସ୍କୁଲର ଶିକ୍ଷକମାନେ ଟ୍ରିପ୍ ପାଇଁ ଏଠାକୁ ଆସିନଥାନ୍ତେ ଆଉ ନା ହିଁ ପୂଜା ଆଉ ଓମ୍ର ଜୀବନ ଯାଇଥାନ୍ତା। ସେତେବେଳେ ମୀନା ଦେଖେ ଯେ ଓମ୍ର ଖେଳଣା ତା ବଡି ପାଖରେ ପଡ଼ିଛି ଆଉ ତା ଆଖି ଏକ ବଞ୍ଚିଲା ମଣିଷ ଭଳିଆ ଚମକୁଛି।